ତ ଫ୍ରେଣ୍ଡସ୍, ଆଜି ଆମେ ଗାଁରୁ ଆସିଲୁ ଆଉ ଗାଁରୁ ଆସିଲା ପରେ ଆମେ ଗାଁକୁ ତୁ ଏକ୍ସରସାଇଜ କରୁଛି। ଇସ୍ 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 ଇସ୍, କୋଉଠି ଶିଖିଲୁ?
ଶିଖିଲା ମୁଁ କିଛି ଜାଣିପାରୁନି।
ମୁଁ ବି ଜାଣିନି।
ପଡିଯିବୁ ରେ ବାବା।
ନା, ପଛପଟେ ପଥର ଅଛି। ପଥର, ହଁ ପଥର। ଦେଖ ଦେଖ, କେମିତି ଠିଆ ହେଲା ତମ ପୁଅ। ମତେ ଡର ଲାଗୁଛି। କେତେ ପ୍ରକାର ଆକ୍ସନ କରୁଛି। ଆଉ ଗୋଟେ ଦେଖେଇଲା। ଇସ୍ ଇସ୍, ଦେଖିକି କାଦୁଅ ହେଇଛି। ହଁ, ଓ ମାମୁଁ କୁଆଡେ ଯାଇଛି ପଚାରିଲୁ। ଓ ମାମୁଁ କୁଆଡେ ଯାଇଛି? ଓ ମାମୁଁ କୁଆଡେ ଯାଇଛି ପଚାରିଲୁ।
ତାଙ୍କ ଗାଁକୁ ପଳେଇଲା। ତାଙ୍କ ଗାଁ।
ହଁ, ତୁ ଲାଗେ ନା। ଆସିଗଲା ରୁହୁର ଘୋଡ଼ା। ଦେଖି ଦେଖି, କେମିତି ଲାଗୁଛି? କେମିତି ଲାଗୁଛି? ଘୋଡ଼ା କଣ ପଛୁଆ ଗଲାଣି ତ? ହଁ? ନାଇଁ, କାମୁନି। ଏ କେମିତି ଲାଗୁଛି?
ମଜା।
ଟିଭି ଦେଖୁଛି ଆଲୋକ। ଭଲ ଲାଗୁଛି ରେ? ନକିଆ କମେଡି। ଥାଉ ଥାଉ। ଆଇ ଏଇଠି ତିଆରି କରୁଛି ବଡି ଲିଆ ଆଉ ଚୁଡ଼ାକୁ ଏ ପାଣିରେ ଆଗ ବତୁରେଇକି ଧୁଆ ହେଇଗଲା। ତାପରେ ଏଇଠି ଚକଟା ହଉଛି। ଏତିକି। ଏଇଟା ପଡ଼ିଲା ପାଣି କଖାରୁ ମଞ୍ଜି, ପଡ଼ିଲା ଅଦା ରସୁଣ ଛେଚା, ତାପରେ ପଡ଼ିଲା ଲଙ୍କାଗୁଣ୍ଡ, ପଡ଼ିଲା ଭୃସଙ୍ଗ ପତ୍ର। ଏମିତି ହେଇଛି ଭୃସଙ୍ଗ ପତ୍ର। ଆଉ ଟିକେ ପଡ଼ିବ ରାଶି। ଆଉ ବୋଉ ଆଣିବାକୁ ଯାଇଛି ଏଇଟା। ତାପରେ ଦଳା ହେବ। ଦଳି ସାରିଲା ପରେ କେମିତି ଛାଞ୍ଚରେ ବଡ଼ି ପକା ହେବ। ତ ଏଠି ରୁହୁର ଅଣ୍ଟା ଫିତାଟା, ମାନେ ଏଇଟା ଯେଉଁ ଲଗେଇଥିଲା, ସେଟା ଟିକେ ମଇଳା ହେଇଥିଲା, ତ ମୁଁ ସଫା କରିବା ପାଇଁ କାଢ଼ିଥିଲି। ମୁଁ ଏଇଟା ତାକୁ ଗୁନ୍ଥିବି। ଆଉ ଏଇଟା ପଞ୍ଚ ସୂତା ନେଇଯାଇଛି, ସେ ଅଣ୍ଟାରେ ଲଗାଉଛି। ଏଥିରେ ମୁଁ ଏସବୁ ଗୁନ୍ଥିବି ଆଉ ଫାଇନାଲ୍ ଲୁକ୍ଟା କେମିତି ହେଉଛି ମୁଁ ଦେଖାଉଛି। ହେଇଗଲା ଏମିତି ଗୁନ୍ଥା। ଖାଲି ରୁହୁ ଆସିଲେ ତାର ଅଣ୍ଟାରେ ଲାଗିବ। ବଡ଼ି ପାଇଁ ଏଟା ହେଉଛି ଗୋଟେ ଡବା, ତା ଉପରେ ଗୋଟେ କପଡ଼ା ପକା ହେଇଛି ଓଦା କରିକି। ଏମିତି ଚକଟି ଚକଟି ତାକୁ ଗୋଲ କରିକିନା ନିଆହବ। ଦେନ୍ ତାପରେ ରଖିକି ଆସ୍ତେ ଆସ୍ତେ ପ୍ରେସ୍ କରାହବ। ତାପରେ ଗୋଲ ସାଇଜର ହେଇଗଲେ ଟିକେ ପାଣି ଲଗେଇକି ତାକୁ ଚାରିପଟୁ ପୁରା ସାଇଜ କରାହେଇଯିବ। କପଡ଼ା କାଢ଼ିକି ତାକୁ ଶୁଖାଇ ଦିଆଯିବ। ଜହ୍ନ ମାମୁଁ ଗୋଲ ବଡ଼ି ଆମର ପୁରା ଗୋଲ।
ଝିଅ, କଣ କରୁଛ?
ଏଇଟା ମୁଁ ପୁଅ ପାଇଁ ଗଣ୍ଠି କରୁଛି, ଲଗେଇବ ସେ ଭିତରେ।
ତମକୁ ଏଇଟା କିଏ ଶିଖେଇଲେ? ଆପଣ ଏଇଟା କେମିତି ଜାଣିଲେ ହଉଛି ବୋଲି?
ତାଙ୍କର ବଡ ଯିଏ ଅଛି ସିଏ ତାଙ୍କୁ ଶିଖେଇଲେ।
ଯେ କଲରେ ଅଛନ୍ତି। ଆପଣ ବି ଟିକେ ଶିଖେଇଦେଲେ ନା।
ସେ କାହିଁକି ଏବେ ଆସିଛି, ସେତେବେଳେ ଆସୁନଥିଲା।
ତୁ ଏବେ
ନହେଲେ ତାଙ୍କ ଗାଁରେ ରଜ କରିବ।
ଦୁଇ ତିନି ଭଉଣୀ
ତୁ ଏବେ ଆସୁନୁ, ତୋତେ ମନା କରୁଛି କି?
ତିନି ଭଉଣୀ ମଧ୍ୟରେ ଝଗଡା। ଜଣେ ଅଛି କଲରେ, ଆଉ ଦି ଜଣ ଏଠି ମୁହାଁମୁହିଁ ଝଗଡା। ଦେଖାଯାଉ କିଏ ଜିତୁଛି।
ଇଏ ଆସିଛି ବୋଲି
ସେ କହୁଛି ମୁଁ କଣ ପାଇଁ ଆସିଛି? ଶୋଇପାରୁନୁ କିଲୋ? ତୁ ହେଲା ଆରେ, ତୁ ହେଲା, ତୋତେ କିଏ ମନା କରୁଛି?
ତ୍ରିବେଣୀ ଅଛି, ପଚାରୁଛି।
ଇଂଲିଶରେ କଥା ହୁଅ।
ଅଛି।
ହଁ ପରା, ତାକୁ କହୁନୁ ତୁ କଣ ପାଇଁ ଏବେ ଆସିଛୁ, ମୁଁ ଥିଲାବେଳେ ତ ଆସିନୁ। ମତେ ଆସିକି ବାଡଉଛି ଲୋ।
ଫେମସ ହିରୋଇନ ଟା ଲୋ।
ସେଥିପାଇଁ ଆଇଛି ଦେଖିବା ପାଇଁ।
ହେନା ପିନା ଭିଡିଓ ହଉଛି।
ଭିଡ଼ିଓ ଅଛି, ଟିକେ ଦେଖିଥାଇ କଥା କର। ଭାବି ମାସି ଫଟୋ ଉଠାଉଛନ୍ତି ସିମ୍ ପାଇଁ, କିନ୍ତୁ ସନ୍ଧ୍ୟା ମାସି କଣ କରୁଛନ୍ତି? ପର୍ଦା ଟେକୁଛନ୍ତି ପଛପଟୁ। ଏ ପଡିବୁ ପଡିବୁ, ତୋତେ ମାଡ଼ ଦେଲାଣି ସେ। ତମ ସିମ୍ ଦେଖେଇଲା ବାସ୍। ରୁହୁ ସନ୍ଧ୍ୟା ମାସିକୁ କବାଟ ଦେଇଦେଇଛି। ଏଠି ଆସିଲା ପୁଣି, ଏଠି ଆସିଲା ପୁଣି। ହେ ଯାଉନି ତଡ଼ିକା। ସେ ଚକୋଲେଟ ଫୋପାଡ଼ି ଦେଲା, ତେଣୁକରି ତାକୁ ଘରୁ ବାହାର କରିଦଉଛି। ଯା ହେରି। ହଁ, କବାଟ ଦେଇଦିଅ। ହଁ, ଯାଉ ସେ ଯାଉ। ହଁ, ବାସ୍ ଶୋଇପଡ। ନାଇଁ, ତୁ ଆଡେ ଶୋଇପଡ଼ିଲା କି ଯାଉନୁ।
ଏସବୁ କଣ ଚାଲିଛି? ଏଁ?
ସହଜ ଉପାୟରେ ପିଠା କରାହବ।
ଏଇଟା ସହଜ ଉପାୟରେ? ଏଁ?
ପଲିଥିନ ଭିତରେ।
ପଲିଥିନ ଭିତରେ ଗୋଟେ ପିଠା ତିଆରି ହେଇଛି। ଏଇଟା ଏମିତି ମୁଁ କେବେ ଦେଖିନଥିଲି ଏତେ ଜିନିଷ। ପିଠା, ଏତେ ପିଠା କଣ ହବ? ଖାଇବାକୁ କରୁଛ? ମୁଁ ଭାବିଲି ଶୁଙ୍ଘିବାକୁ କରୁଛ ବୋଲି ଏରା ସବୁ। ଏଁ, ଖାଉଛନ୍ତି ପିଠା ଗୁରା? କିଏ ଖାଉଛ? ଆମେ ତ ଖାଉନୁ। କେତେ ଜଣ ମିସ୍ତ୍ରୀ ଲାଗିଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ ମିସ୍ତ୍ରୀ। ଏକ ନମ୍ବର ମାନେ ଅଧିକ ଦରମା କୋଉ ମିସ୍ତ୍ରୀର? ଯେ ଛାଣିଆ ମିସ୍ତ୍ରୀ?
ନାଇଁ, ମୁଁ ତିଆରି କରୁଛି।
ଯେ ବନେଇବା ମିସ୍ତ୍ରୀ? ବନେଇବା ମିସ୍ତ୍ରୀର କଣ କାମ? ବନେଇଦେଲା, ସେ ଥୋଇଦେଲା। ଯିଏ ସବୁ ନିଆଁ ପାଖରେ ବସିକି ଛାଣୁଛି, ତାର ଅଧିକ ଦରମା।
ଦରମା କିଏ ଦବ, ତମେ? ଏଇଟା ତ ହାତରେ କଲେ ଏମିତି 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 କରାହଉଥିବ। ପଲିଥିନରେ ପୁରେଇ ଦେଲ, ମଡେଇ ଦେଲ, କାମ ଶେଷ ହେଇଗଲା ପିଠା। ତ ଫ୍ରେଣ୍ଡସ୍, ଆଜି ଆମେ ଗାଁରୁ ଆସିଲୁ ଆଉ ଗାଁରୁ ଆସିଲା ପରେ ଆମେ ଗାଁକୁ ଗଲା ବାଟରେ ଏଠି ପେଟେଇ ଚଣ୍ଡୀଙ୍କ ମନ୍ଦିର ଅଛି। ତ ରୁହୁ ଯାଇଛି ସେଠି ଦର୍ଶନ କରିବା ପାଇଁ। ରୁହୁ ଆଉ ବାବା। ଭିତରକୁ ଯିବା, କେମିତି ମନ୍ଦିର ହେଇଛି ଆପଣମାନଙ୍କୁ ଦେଖାଉଛି। ତା ଫ୍ରଣ୍ଟ ଗେଟ୍ଟା ଏମିତି କିଛି ହେଇଛି ଭିତରେ। ଏବେ ଭିତରକୁ ଯିବା। ତ ଏଠି ମାଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ ବଢ଼ିଆ ସେ ତା। ଆଉ ଏପଟେ ସବୁ ମାଙ୍କର ଘୋଡ଼ା ସବୁ ଅଛି। ଆଉ ଏଠି ଦୀପ ଲଗା ହେଇଛି। ଆଉ ସେ ଏପଟ ସାଇଡ୍ ବଢ଼ିଆ ହେଇଛି। ମାନେ ଏଠି ଭୋଜି ଭୋଜି ବି କରନ୍ତି, ଯାହାର ଯାଚଙ୍ଗା ଥାଏ କି କ'ଣ, ମାଙ୍କ ଠାରେ ଚୁଟି ବି ପଡ଼େ ଛୁଆମାନଙ୍କର। ଏଠି ଦେଖନ୍ତୁ, ଏଟା ମାଙ୍କ ମନ୍ଦିର କେତେ ବଢ଼ିଆ ହେଇଛି। ଆମର ଏଠି ବାଟରେ ପଡୁଛି। ଆଉ ଏଠି ନଡ଼ିଆ ବି ଯୋଉ ଦିଅନ୍ତି, ଏଠି ପୂଜା ହେଇକି ଅଛି, ଦେଖିପାରୁଥିବେ ସବୁ ଛିଟ କପଡ଼ା ଘୋଡ଼େଇକିନା ଏମିତି ସବୁ ହେଇଛି। ସେପଟେ ବି ରୁହୁ ଆଉ ବାବା ଘଣ୍ଟି ବଜାଉଛନ୍ତି। ହାଁ, କେତେ ସୁନ୍ଦର ଲାଗୁଛି। ତ ମୋର ଦରକାର ଥିଲେ ପାସପୋର୍ଟ, ମାନେ ମୋ ପାଇଁ। ତେଣୁକରି ଆମେ ଏଠି ବାଟରେ ଟିକେ ଅଟକିଲୁ ଆଉ ପାସପୋର୍ଟ କାଢ଼ିକିନା ନେଇକି ଯିବୁ। ଆଉ ରୁହୁ ଏଠି ଖେଳୁଛି। ବାବା, କ'ଣ ଦେଖୁଛୁ? ଏଇ, କ'ଣ ଦେଖୁଛୁ? ରୁହୁ ଏଠି ବାହାରକୁ ଦେଖୁଛି। ବସ୍, ଏପଟେ ଗୋଟେ ବସ୍ ଆସୁଛି ସେଇଠି। ଆଉ ରୁହୁ ଦେଖୁଛି ବସ୍ ଏଠି ହେଇକି, ଡାକିଲେ ବି ଶୁଣୁନି। ଆଉ ସେଠି।